ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନ ସହ ଅଫିସରେ ଆମକୁ ଚେୟାରରେ ବହୁତ ସମୟ ଧରି ବସିବାକୁ ପଡ଼ୁଛି, ଯେଉଁଥିପାଇଁ ଦିନକୁ ଦିନ ବୃଦ୍ଧି ପାଉଛି ଆଣ୍ଠୁଗଣ୍ଠି ଓ ପିଠି ଯନ୍ତ୍ରଣା। କିନ୍ତୁ ଆପଣ ଜାଣିଛନ୍ତି କି, ବିନା ମେଡ଼ିସିନରେ, ବିନା ଅସ୍ତ୍ରୋପଚାରରେ ଭଲ ହେଉଛି ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏବଂ ପିଠି ଯନ୍ତ୍ରଣା? ଓଡ଼ିଶାରେ ପ୍ରଥମ ଥର ପାଇଁ କାଇରୋପ୍ରାକ୍ଟିକ୍ ଚିକିତ୍ସା ଆରମ୍ଭ କରିଛନ୍ତି ଯୁବ ଡାକ୍ତର ଅସୀମଜିତ ସ୍ୱାଇଁ। ତେବେ କ'ଣ ଏଇ କାଇରୋପ୍ରାକ୍ଟିକ୍ ଚିକିତ୍ସା ଏବଂ ଏହା କିପରି ଲାଭଦାୟକ? ଆସନ୍ତୁ ଏ ନେଇ ଅଧିକ ଆଲୋଚନା କରିବା।
ନମସ୍କାର, ମୋ ନାଁ ଡକ୍ଟର ଅସୀମଜିତ ସ୍ୱାଇଁ, କାଇରୋପ୍ରାକ୍ଟର। ମୁଁ ହେଉଛି ଡିଭାଇନ୍ ଫିଜିଓଥେରାପି ଆଣ୍ଡ କାଇରୋପ୍ରାକ୍ଟିକ୍, ଯେଉଁଟାକି ପାଳାରେ ଅଛି, ତା'ର ମୁଁ ଡାଇରେକ୍ଟର ଅଛି। କାଇରୋପ୍ରାକ୍ଟିକ୍ ହେଉଛି ବହୁତ ପୁରୁଣା, ମାନେ ହେଉଛି ବହୁତ ଶହ ଶହ ବର୍ଷ ପୁରୁଣା ହିଁ ଏଇଟା ରହିଛି। ଏଇଟା ହେଉଛି ଫିଜିଓଥେରାପିର ଗୋଟେ ପାର୍ଟ, ଯେଉଁଟାକି ଆମର ବିନା ମେଡ଼ିସିନ, ବିନା ସର୍ଜରୀରେ ଆମେ ଯେଉଁ ବ୍ୟାକ୍ ପେନ୍, କେଉଁ ବି ବଡ଼ିର ପେନ୍ ଅଛି ଯଦି କି କିଛି ଡିସଫଙ୍କସନ୍ ଅଛି, ତାକୁ ଆମେ ଆଡ଼ଜଷ୍ଟ କରିକି ଠିକ୍ କରିଦେଉ ବିନା ମେଡ଼ିସିନ, ବିନା ସର୍ଜରୀରେ। ଆମ କାଇରୋପ୍ରାକ୍ଟିକ୍ ଦ୍ୱାରା ହେଉଛି ଆମର ଯେମିତି ଫିଜିଓଥେରାପିରେ ବହୁତ ସେସନ୍ ଲାଗୁଛି, ଆମେ କାଇରୋପ୍ରାକ୍ଟିକ୍ ଆଉ ଫିଜିଓଥେରାପି ଆଟ୍ ଏ ଟାଇମ୍ କଲାଠୁ ବହୁତ କମ୍ ସେସନ୍ରେ ଜଲ୍ଦି ରିକଭରି ହେଇଯାଉଛି। ଆଉ ପେସେଣ୍ଟମାନଙ୍କର ହେଉଛି ଜଲ୍ଦି ଟ୍ରିଟମେଣ୍ଟ, ମାନେ ପେସେଣ୍ଟମାନଙ୍କର ଜଲ୍ଦି ରିକଭରି ହେଲାଠୁ ସେମାନେ ବି ବହୁତ ଖୁସି ହେଇପାରୁଛନ୍ତି। ମେନ୍ ଟାର୍ଗେଟ୍ ହେଉଛି ପେନ୍ ବହୁତ ଜଲ୍ଦି ଠିକ୍ ହେଇଯାଉଛି ତାଙ୍କର। ଆକ୍ଚୁଆଲି ଆଉଟ୍ ଅଫ୍ ଓଡ଼ିଶା କି ଆଉଟ୍ ଅଫ୍ ଇଣ୍ଡିଆ ଗଲେ ବହୁତ ହି ପଇସା ନର୍ମାଲ୍ ଲୋକ ଜଣେ ଆଫୋର୍ଡ଼ କରିପାରିବନି। ଆମ କ୍ଲିନିକ୍ରେ, ଯେଉଁଟାକି ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ କାଇରୋପ୍ରାକ୍ଟିକ୍ କ୍ଲିନିକ୍ ଷ୍ଟାର୍ଟ ହେଇଛି, ଆମେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ରଖିଛୁ। ଆପଣମାନେ ଯଦି ଚାହୁଁଛନ୍ତି, ଇନକ୍ୱାରି କରିକି ଆମ ଡିଟେଲ୍ସ ନେଇପାରିବେ। ଆକ୍ଚୁଆଲି ଭ୍ୟାରିଜ୍ କରେ ବହୁତ ସାରା ସେ ବହୁତ ପ୍ରକାର ଟ୍ରିଟମେଣ୍ଟ ଆମେ ଦେଉଛୁ, ଯଥା like chiropractic, cupping therapy, wet cupping, ଯେଉଁଟାକି ହିଜାମା କହନ୍ତି, ବ୍ଲଡ଼ ଡିଟକ୍ସିଫିକେସନ୍ ପାଇଁ। ତାପରେ ନିଡ଼ିଲ୍ ଥେରାପି, ଡ୍ରାଏ ନିଡ଼ଲିଂ ରହୁଛି ଆଉ ଫିଜିଓଥେରାପି ବି ରହୁଛି। ବହୁତ ସାରା ବିଭିନ୍ନ ପ୍ରକାର ଥେରାପି ରହୁଛି, ଲାଇକ୍ କାଇନେସିଓ ଟେପିଂ ବି ରହୁଛି। ସ୍ପୋର୍ଟସ୍ ଇଞ୍ଜୁରି ପାଇଁ ଆମେ ବହୁତ ଫୋକସ୍ କରୁ। ଆମ ଅର୍ଥୋପେଡ଼ିକ୍ ପେସେଣ୍ଟ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ଆମେ ବହୁତ ଟ୍ରିଟମେଣ୍ଟ କରୁଛୁ। ନର୍ମାଲ୍ ଡେ ଟୁ ଡେ ଲାଇଫ୍ରେ ଯେଉଁମାନେ ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି କି ମାନେ ଡେସ୍କ ଜବ୍ ରହୁଛି ସେମାନଙ୍କର, ନର୍ମାଲି ସମସ୍ତଙ୍କର ପେନ୍ ରହିଥାଏ, ନେକ୍ ଆଉ ବ୍ୟାକ୍ ପେନ୍ ବହୁତ ନର୍ମାଲ୍ ରହୁଛି, ସେମାନଙ୍କ ପାଇଁ କାଇରୋପ୍ରାକ୍ଟିକ୍ ନିହାତି ଆବଶ୍ୟକ। ଏମିତି ନାହିଁ କି କିଛି ପ୍ରୋବ୍ଲେମ୍ ଥିଲେ ଆପଣ କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ କରିବେ, ପ୍ରୋବ୍ଲେମ୍ ନ ଥାଇକି ବି କରିପାରିବେ ପ୍ରିଭେନ୍ସନ୍ କରିବା ପାଇଁ। ଆମର ଆଉଟ୍ ଅଫ୍ ଇଣ୍ଡିଆ କି ଯେଉଁଠି ଆମର ବଡ଼ ବଡ଼ ଦେଶମାନଙ୍କରେ ସେମାନେ କ'ଣ କରନ୍ତି, କାଇରୋପ୍ରାକ୍ଟିକ୍ କ୍ଲିନିକ୍ ବହୁତ ପ୍ରତି ଗଳି କନ୍ଦିରେ ଯେମିତି ଆମ ଫିଜିଓଥେରାପି ରହିଛି, କାଇରୋପ୍ରାକ୍ଟିକ୍ ବି ରହିଛି। ସେମାନେ କିଛି ଥାଉ କି ନଥାଉ, ସେମାନେ ଟ୍ରିଟମେଣ୍ଟ କରିକି ପ୍ରିଭେନ୍ସନ୍ ପାଇଁ କରିଥାନ୍ତି। ତ ବହୁତ ଇଫେକ୍ଟିଭ୍। ଆପଣମାନେ ଚାହିଁଲେ ବି କରିପାରିବେ। କେବେ ବି ନା କେବେ ଥରେ ଟ୍ରାଏ କରିବା ନିହାତି ଦରକାର, ମୁଁ ଯେ କହିବାକୁ ଚାହିଁବି। ଆକ୍ଚୁଆଲି ସର୍ଜରୀ ବି ଅସ୍ତ୍ରୋପଚାର ଯେଉଁଟା କହୁଛନ୍ତି ଆପଣ, ଆଉ ତା ମେଡ଼ିସିନରେ ଆପଣ କ'ଣ ହେଉଛି ନା, ଆପଣ ଯେତିକି ସମୟ ଖାଇବେ ସେତିକି ସମୟ ରିଲାକ୍ସ ଲାଗିବ, ତାପରେ ଛାଡ଼ିଦେଲେ ଯେଉଁ କଥାକୁ ସେଇ କଥା ହେଇଯାଇପାରେ। ଆମର ତା ଅପେକ୍ଷା ସେଇ ଯେଉଁ ଟ୍ରିଟମେଣ୍ଟ ଚାର୍ଜେସ୍ ରହୁଛି, ତାଠୁ ବହୁତ ମେ ବି 30-40% କମ୍ ହିଁ ରହିବ। କଷ୍ଟଦାୟକ ନଥାଏ। ଆମେ ଏମିତି ଯେଉଁ ଲୋକମାନେ କହୁଛନ୍ତି କି ଯେଉଁମାନେ ଡରି ଯାଉଛନ୍ତି କ'ଣ ହେଇଯିବ, କିଛି ହେବ, ସେମିତି କିଛି ନଥାଏ। Actually person to person vary କରେ କାହାକୁ କେତିକି ପ୍ରେସର୍ ଦିଆହେବ। ଏମିତି ନାହିଁ କି ମୁଁ ଜଣକୁ ଏତିକି ପ୍ରେସର୍ ଦେଲି ମାନେ ତାକୁ ବି ସେତିକି ପ୍ରେସର୍। ଯାହା ବଡ଼ି ଯେତିକି କାପାବୁଲ୍ ଥାଏ, ତାଙ୍କୁ ସେତିକି ପ୍ରେସର୍ ଦେଉ। ଏଇଟା ହେଉଛି ୱିଦାଉଟ୍ ପେନ୍ରେ ହିଁ ଟ୍ରିଟମେଣ୍ଟ ହେଇଥାଏ। ପେନ୍ ଦେଇକି ଆମେ ଟ୍ରିଟମେଣ୍ଟ କରୁନି, ଏଇଟା ୱିଦାଉଟ୍ ପେନ୍, ପେନ୍ ଫ୍ରି ଥାଏ ଏଇଟା। ଆକ୍ଚୁଆଲି ଏଥିରେ ଡରିବାର କିଛି ନାହିଁ। ଏଇଟା ନର୍ମାଲ୍ ଏକ୍ସରସାଇଜ୍ର ଗୋଟେ, ଫିଜିଓଥେରାପିର ଗୋଟେ ପାର୍ଟ ହିଁ ଅଛି। ଏଇଟା ହେଉଛି ଆମର ଯେତେ ଆପଣ ନ ଡରିକି ଆସିକି ଟ୍ରିଟମେଣ୍ଟ କରିବେ, ସେତେ ଆପଣଙ୍କୁ ଜଲ୍ଦି ରିକଭରି ହେଇପାରିବ। ବହୁତ ସାରା ଆମକୁ କଲ୍ ଆସେ, ସାର୍ ଆମର କିଛି ଅସୁବିଧା ହେଇଯିବନି ତ, ଇଏ ହେବନି ତ? ସେମିତି ଆକ୍ଚୁଆଲି କିଛି ଡରିବାର ନାହିଁ। ଆପଣ ଆସିକି ଥରେ କରେଇଲା ପରେ ଜାଣିପାରିବେ କି କେତେ ଏଇଟା ରିଲାକ୍ସିଂ ରହିଛି। ଆମର ଡେ ଟୁ ଡେ ଲାଇଫ୍ରେ ଆମେ ମନେକର ଆମେ ଆଜିକାଲି ଏମିତି ହେଇଗଲାଣି କି ନିଜ ପାଇଁ ଆମେ 1% ଟାଇମ୍ ବି ଦେଉନେ। କାରଣ ସକାଳୁ ସନ୍ଧ୍ୟା ଯାଏଁ ଆମେ ଲାଗିଲେ ହେଉଛି ନିଜର ମାନେ କ୍ୟାରିୟର ଗଢ଼ିବା ପାଇଁ ଆଉ କି ଘର ଲୋକ, ଫ୍ୟାମିଲିକୁ ଆମେ ସପୋର୍ଟ କରିବା ପାଇଁ। ନିଜ ପାଇଁ ଆଟଲିଷ୍ଟ ସପ୍ତାହକୁ ୱାନ୍ ଡେ ଦେଲେ ବି ଏନଫ୍। ନହେଲେ ଏଭ୍ରିଡେ 5ରୁ 10 ମିନିଟ୍ ଯଦି ନିଜେ ଏକ୍ସରସାଇଜ୍ କରିବା। ଏମିତି ନାହିଁ କି କେଉଁ ମନ ଯେଉଁ ମନ ସେ ଏକ୍ସରସାଇଜ୍ କରିବା। ଆଜିକାଲି କ'ଣ କରୁଛନ୍ତି ଲୋକମାନେ, ୟୁଟ୍ୟୁବ୍ ଦେଖିକି ଏକ୍ସରସାଇଜ୍ କରିକି ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, ଦେଖିଲା ବଢ଼ିଯାଇଛି। କ'ଣ ପାଇଁ ସାର୍ ବଢ଼ିଗଲା ପେନ୍? ତୁମକୁ ତ ଏଇଟା ମନା କରାଯାଇଥିଲା କରିବା ପାଇଁ। ସାର୍, ୟୁଟ୍ୟୁବ୍ରୁ ଦେଖିକି କରିଦେଇଛି। ସେ ୟୁଟ୍ୟୁବ୍ରେ କେବେ ଦେଖିବେନି। ଯେଉଁଟା ଆପଣଙ୍କୁ ଦରକାର ହେଉଛି, ଆମେ ଯେଉଁଟା କହୁଛୁ ସେଇଟା କରିବେ। ଗୋଟେ ଗୋଟେ ଅଛି, ଗୋଟେ ଗୋଟେ ଲୋକଙ୍କର କ'ଣ ଅଛି, ଆଗକୁ ନଇଲେ ପେନ୍ ବଢ଼ିଯାଏ, ଆଉ ଜଣ ଜଣଙ୍କ ଅଛି ପଛକୁ ନଇଲେ ବଢ଼ିଯାଏ। ଜଣେ ଜଣେ କ'ଣ କରନ୍ତି, ସେଇଟା ହିଁ ତାର ଅପୋଜିଟ୍ଟା କରିଦିଅନ୍ତି, ସେଇଟା ପେନ୍ ବଢ଼ିଯାଏ। ସେଥିପାଇଁ ଆପଣ ପ୍ରପର୍ ଏକ୍ସରସାଇଜ୍ କରନ୍ତୁ ଆଉ ଡେଲି କରନ୍ତୁ। 5 to 10 minute is enough, no problem.
ଆମେ ନିଜେ ସଜାଗ ରହିବା। ଯେମିତି ଲାଇକ୍ ମୋର ଗୋଟେ ମନେକର ହାତ ପେନ୍, ସୋଲ୍ଡର ପେନ୍ ଅଛି, ମୁଁ ତାକୁ କ'ଣ କରୁଛି ନା ନେଗ୍ଲେକ୍ଟ କରିଦେଉଛି। ଚାଲ କ'ଣ ହେଉଛି ଦେଖିବା, ପରେ କ'ଣ ହେଉଛି ଦେଖିବା, କିଛି ଦିନ ଯାଉ। ଯେଉଁମାନେ ବହୁତ ଲାଷ୍ଟ ଷ୍ଟେଜ୍ରେ ଯେଉଁମାନେ ଆସୁଛନ୍ତି ଆମ ପାଖକୁ, ତାଙ୍କର ଅଧିକା ଟାଇମ୍ ଲାଗୁଛି। ମନେକର 2 ଦିନର ପେନ୍ ଗୋଟେ ସେସନ୍ରେ ବି ଠିକ୍ ହେଇଯାଇପାରେ। ଆକ୍ଚୁଆଲି ଏଇଟା ହେଉଛି ଆମର ସିଭିଅରିଟି ଉପରେ ଡିପେଣ୍ଡ କରେ। ଏମିତି ନାହିଁ କି ଏତିକି ଦିନ ଲାଗିବ କି ମୁଁ ଏତିକି ଦିନ କହିଦେଲି ତା ଭିତରେ ଠିକ୍ ହେଇଯିବ। ଯଦି ଆକ୍ୟୁଟ୍ କେସ୍ ହେଇଥିବ, ଜଲ୍ଦି ଠିକ୍ ହେଇଯିବ। ଯଦି କ୍ରୋନିକ୍, ମାନେ ବହୁତ ଦିନର ପେନ୍ ହେଇଥିବ, ଟିକେ ଟାଇମ୍ ଲାଗିପାରେ। ମ୍ୟାକ୍ସିମମ୍ 10-15 ଦିନରେ ଅଲମୋଷ୍ଟ 80-90% ଲୋକ ଠିକ୍ ହେଇଯାଉଛନ୍ତି। ଆମର ଯେଉଁ ବାହାରେ ଯେଉଁ ମାନେ ଆମର ଯେତେ ଏକ୍ସପେନ୍ସିଭ୍ ରହୁଛି, ଆମର ବହୁତ ଲାଇକ୍ 30-40% କମ୍ ତାଙ୍କଠୁ ନେଉଛୁ। ଆପଣଙ୍କର କ'ଣ କଣ୍ଡିସନ୍ ଅଛି, ସେଇ ହିସାବରେ ଆମକୁ ଇନକ୍ୱାରି କରିକି ପଚାରନ୍ତୁ, ଆମେ କହିଦେବୁ କେତେ କ'ଣ ଲାଗିବ ଆପଣଙ୍କୁ। ଆମର ୱେବସାଇଟ୍ ରହିଛି divinechiropractic.in। ଆଉ ୱେବସାଇଟ୍ ସହିତ ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ ଡିଭାଇନ୍ ଫିଜିଓଥେରାପି, ଯେଉଁଟାକି ଆମର ଓଡ଼ିଶାରେ ର୍ୟାଙ୍କ 1 ଅଛି ଏବେ। 1000+ ରିଭ୍ୟୁ ଅଛି ଆମର, 5 ଷ୍ଟାର୍। ଆପଣ ସେଠି ଚାହିଁଲେ ଇନକ୍ୱାରି କରିପାରିବେ, ନହେଲେ ଡାଇରେକ୍ଟ ପାହାଳ twin city tower, Laxmipriya twin city tower ପାହାଳରେ third ଫ୍ଲୋରରେ ଆମର ଏଇଟା ଅଛି। ଚାହିଁଲେ ବି କଲ୍ କରିପାରିବେ। ଆକ୍ଚୁଆଲି ଆମର ଏଇଟା ଏମିତି କିଛି ଏଜ୍ ଲିମିଟ୍ ଆର ନାହିଁ। କେଉଁ ବି ଲୋକଙ୍କର ପେନ୍ ହେଇପାରେ, କିଏ ପଡ଼ିଗଲା କି କ'ଣ ହେଲା, କାହାକୁ ବି ପେନ୍ ହେଇପାରେ। ତ ବାଇ ଫ୍ରମ୍ ବର୍ଥ ଟୁ ପୁରା ଟୋଟାଲ୍ ଯେତେ ଏଜ୍ ହେଲେ ବି ଆପଣ ସମସ୍ତେ କରିପାରିବେ। ଏମିତି ଏଜ୍ ରେଷ୍ଟ୍ରିକ୍ସନ୍ କିଛି ନାହିଁ।
ଆପଣ ଯେମିତି ଶୁଣୁଥିଲେ ଡକ୍ଟର ଅସୀମଜିତ ସ୍ୱାଇଁ ଯାହା କହୁଥିଲେ, ବହୁତ କମ୍ ଖର୍ଚ୍ଚରେ ପିଠି ଓ ଆଣ୍ଠୁ ଯନ୍ତ୍ରଣା କାଇରୋପ୍ରାକ୍ଟିକ୍ ଚିକିତ୍ସା ମାଧ୍ୟମରେ ଭଲ ହୋଇପାରିବ। ତେବେ ଯଦି ଆପଣଙ୍କର ଏଇଭଳି ସମସ୍ୟା ଦେଖାଯାଉଛି, ଆପଣ ନିଶ୍ଚିତ ଭାବରେ କାଇରୋପ୍ରାକ୍ଟିକ୍ ଚିକିତ୍ସାରେ ଦ୍ୱାରା ସୁଫଳ ପାଆନ୍ତୁ। ଭୁବନେଶ୍ୱରରୁ ଦେବୀପ୍ରସାଦ, ଲୋକାଲ 18 ଓଡ଼ିଆ।